ବଡ଼ ବଡ଼ ଗୁରୁଜନମାନଙ୍କୁ ମୋ ତରଫରୁ ପ୍ରଣାମ ଆଉ ମୋର ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ ଯେଉଁ ବିଷୟ କହିବା ପାଇଁ ଯାଉଅଛି, ତାହା ହେଲା ଉତ୍ତମ ଫଳ। ଉତ୍ତମ ଫଳ ବିଷୟରେ ଆମେ ବାଇବଲରେ ଜାଣିଛୁ। ବାଇବଲରେ ଲେଖା ଅଛି ମାଥିଉ ପୁସ୍ତକ 7 ପର୍ବ 12 ପଦରେ ଆଉ 16ରୁ 20 ପଦ ଭିତରେ। ଆମକୁ ବାଇବଲ ଶିକ୍ଷା ଦିଏ ଯେ ଜଣଙ୍କର କଥା ଅପେକ୍ଷା ଜଣଙ୍କର ଜୀବନ ମଧ୍ୟ ଦେଇ ବିଶ୍ୱାସ ଆହୁରି ଅଧିକ ପ୍ରକାଶ ପାଏ। ଏହା ଆମ ଜୀବନ ପାଇଁ ମଧ୍ୟ ଭଲ। ଆମେ ଯାହା କହୁ ତା ଅପେକ୍ଷା ଆମେ ଯାହା କରୁ ତାହା ଦେଖି ଆମ୍ଭମାନଙ୍କର ସାଙ୍ଗମାନେ, ସାନ ସାନ ଭାଇ ଭଉଣୀ ଆଉ ଆମମାନଙ୍କର ସାହି ପଡ଼ିଶାମାନେ ତାହା ଦେଖି ଶିଖିଥାନ୍ତି। ଏଠି ମୁଁ କହିବା ପାଇଁ ଯାଉଛି, ଆମେମାନେ ଯାହା କହୁ ତା ଅପେକ୍ଷା ଆମେମାନେ ଯଦି କରିକିନା ଦେଖେଇବା, ତା ଦେହରେ ଆମ ସାଙ୍ଗସାଥିମାନେ, ସାନ ସାନ ଭାଇ ଭଉଣୀମାନେ, ଆମର ସାହି ପଡ଼ିଶାମାନେ ତାହା ଦେଖି ଶିଖିଥାନ୍ତି। ଗୋଟେ ଛୋଟ ଉଦାହରଣ, ବାପା ମା ଯଦି ବାଇବଲ ପଢ଼ୁନଥିବେ, ସେମାନେ ଯଦି କହିବେ ସାନ ସାନ ପୁଅ ଝିଅମାନଙ୍କୁ, ଯାରେ ସୀତା, ବାଇବଲ ପଢ଼ିଦେ, ଯାରେ ସୁମନ, ବାଇବଲ ପଢ଼ିଦେ, କିନ୍ତୁ ସେଠି ସୁମନ ଆଉ ସୀତା କ'ଣ ଭାବିବେ? ବାବା ମାମା ତ ବାଇବଲ ପଢ଼ୁନାହାନ୍ତି, ଭାଇ ଦିଦି ତ ବାଇବଲ ପଢ଼ୁନାହାନ୍ତି, ଖାଲି ଆମକୁ ଫୋର୍ସ କରୁଛନ୍ତି ଯାହା ବାଇବଲ ପଢ଼ ବୋଲି। କିନ୍ତୁ ଆମେମାନେ ତାଙ୍କ ସାମ୍ନାରେ ଆମେ ଯଦି ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ତାଙ୍କୁ ଧରି ପ୍ରଭୁଙ୍କ ସାମ୍ନାରେ ଯଦି ବସିବା ଆଉ ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ତ ତା ଦେହରୁ ସେମାନେ ଶିଖିଥାନ୍ତି ଆଉ ସେମାନେ ସେଇ କାମଟି କରିଥାନ୍ତି। ଠିକ୍ ସେମିତି ଆମେମାନେ ଯାହା କହୁ ତା ଅପେକ୍ଷା ଆମେ ଯଦି କରିକିନା ଦେଖେଇବା, ତ ସମସ୍ତେ ଆମଠାରୁ ତାହା ହିଁ ଶିଖିଥାନ୍ତି। ଗଛ କେତୋଟି ପ୍ରକାର? ଗଛ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କଣ୍ଟା ଗଛ, ଦ୍ୱିତୀୟଟି ହେଲା ଉତ୍ତମ ଗଛ। କଣ୍ଟା ଗଛରେ ଆମକୁ ବାଇବଲ କ'ଣ କୁହେ? ବାଇବଲ ଆମକୁ କୁହେ ଗଛ ଅନେକ ପ୍ରକାର ଅଛି। ଗଛର ପ୍ରକାର ଭେଦ ଭିନ୍ନ ଭିନ୍ନ, ଯଥା ଝଙ୍କଡ଼ିଆ ଗଛ, ଥୁଣ୍ଟା ଗଛ ଅବା କଣ୍ଟା ଗଛ। ଆମ ବଗିଚାରେ ଅନେକ ପ୍ରକାର ଗଛ ଅଛି। ଝଙ୍କାଳିଆ ଗଛ ତଳେ ବାଟୋଇ ଆଶ୍ରୟ ନେଇଥାଏ। ମଣିଷ ବି ସେମିତି। ମଣିଷର ଆଚାର ବ୍ୟବହାର ବି ଭିନ୍ନ ଭିନ୍ନ। ଆମକୁ ମାଥିଉ ପୁସ୍ତକ 7 ପର୍ବ 16ରେ ଲେଖା ଅଛି, ସେମାନଙ୍କର ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ଏଠି ପ୍ରଭୁ କହୁଛନ୍ତି, ଆମେ କ'ଣ ଆମ୍ବ ଗଛରୁ ଆମେ ପଣସ ତୋଳିବା ନା ପଣସ ଗଛରୁ ଆମେ ଆମ୍ବ ତୋଳିବା? ଆମେ ଯେଉଁ ଗଛ ଲଗେଇଥାଉ, ସେଇ ଗଛରେ ସେଇ ଫଳ ପାଇଥାଉ। ଠିକ୍ ସେମିତି ଆମେ ଲୋକମାନେ, ଆମେ ମଣିଷମାନେ ଆମର ଆଚରଣ, ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ଆମେ ଯଦି ଠିକ୍ ରଖିବା, ତ ମଣିଷ ଆମକୁ ଚିହ୍ନି ପାରିବ। ସେ କହିପାରିବ ଇଏ ଜଣେ ଖ୍ରୀଷ୍ଟ ପରିବାରର ପୁଅଟିଏ କିମ୍ବା ଝିଅଟିଏ। ଠିକ୍ ସେମିତି ଆମେମାନେ ବି ଯେଉଁ ଗଛରେ ଯେଉଁ ଫଳ ହୋଇଥାଏ, ଆମେମାନେ ସେ ଫଳ ଦ୍ୱାରା ସେଇ ଗଛଟିକୁ ଚିହ୍ନିଥାଉ। ଫୁଲ ଗଛ ସମସ୍ତଙ୍କୁ ଭଲ ଲାଗେ। ସାନରୁ ବଡ଼ ସମସ୍ତେ ଫୁଲ ତୋଳିବାକୁ ଆଗ୍ରହ କରନ୍ତି। କଣ୍ଟା ଗଛ ପାଖକୁ ଆମେ ସମସ୍ତେ ଯାଇନଥାଉ। ଯଦି ସାନ ଶିଶୁଟିଏ ଦୌଡ଼ିଯାଏ କଣ୍ଟା ଗଛ ପାଖକୁ, ତ ଆମେ ବଡ଼ମାନେ ତାକୁ ବାରଣ କରିଥାଉ। କାରଣ କଣ୍ଟା ଗଛରୁ କିଛି ପାଇବାକୁ ଥିଲେ ଆମେ ଜାଗ୍ରତରେ ସହିତ ଫୁଲଟିଏ ଅବା ଫଳଟିଏ ତୋଳିଥାଉ। ବିଛୁଆତି ଛୁଇଁଲେ ଯେମିତି ଜଳାପୋଡ଼ା ହୁଏ, ଆମ ଘର ବଗିଚାରେ ଅଦରକାରୀ କଣ୍ଟା ଗଛ ବା ଫୁଲ ଗଛଟିଏ ଥିଲେ ଆମେ ତାକୁ ତୋଳି ଫୋପାଡ଼ି ଦେଇଥାଉ। ଠିକ୍ ସେମିତି ଆମେ ଏଠି ବୁଝୁଛୁ ଯେ ଆମେ ବଡ଼ମାନେ ବି କଣ୍ଟା ଗଛଟିକୁ ଡରିଥାଉ, କାଳେ କଣ୍ଟା ଯଦି ହାତରେ ଲାଗିଯିବ ତ ରକ୍ତ ବାହାରିବ। ଠିକ୍ ସେମିତି ଆମେମାନେ ବଡ଼ମାନେ ସାନ ଶିଶୁମାନଙ୍କୁ ମନା କରିଥାଉ, କାରଣ ଯେମିତି ଗୋଲାପ ଗଛରେ କଣ୍ଟାଟିଏ ଥାଏ, ସାନ ଶିଶୁମାନେ ଗଲେ ତାଙ୍କ ହାତରେ ଯଦି କଣ୍ଟା ଲାଗିଯିବ ତ ତାଙ୍କୁ କଷ୍ଟ ହେବ ଆଉ ରକ୍ତ ବାହାରିବ। ଠିକ୍ ସେମିତି ଆମେମାନେ ତାଙ୍କୁ ବାରଣ କରୁ, ତମେମାନେ ଯାଅନି, ଆମେମାନେ ଯାଇକି ତୋଳିକିନା ଆଣୁ ଆଉ ସେମାନଙ୍କୁ ଦେଇଥାଉ। ଠିକ୍ ସେମିତି।
ଆମକୁ ଯେମିତି କଣ୍ଟାଟିଏ ଲାଗିଗଲେ ଆମକୁ ଯେମିତି କଷ୍ଟ ହୋଇଥାଏ, ଠିକ୍ ସେମିତି ପ୍ରଭୁ ଯୀଶୁକୁ ବି କଷ୍ଟ ହୋଇଥାଏ। ଯଦି ଆମେମାନେ ମନ୍ଦ ବାଟକୁ ଚାଲିଯିବା, ମନ୍ଦ ଅଭ୍ୟାସରେ ପଡ଼ିବା, ପ୍ରଭୁଙ୍କୁ ଗ୍ରହଣ କରିବା ନାହିଁ ଆଉ ପ୍ରଭୁଙ୍କ ଠାରୁ ଆମେ ଯଦି ଦୂରେଇ ଯିବା, ତ ପ୍ରଭୁଙ୍କ ମନରେ ବି ଦୁଃଖ ହୋଇଥାଏ। ଉତ୍ତମ ଗଛ କ'ଣ? ଉତ୍ତମ ଗଛ ହେଉଛି ଗୋଟେ ଭଲ ଗଛ। ଏଇଟା ଆମେ ଜାଣୁଛୁ, ମାଥିଉ ପୁସ୍ତକ 7 ପର୍ବ 17ରେ ଲେଖା ଅଛି, ଭଲ ଫଳ ଓ ମନ୍ଦ ଫଳ। ବଗିଚାରେ ଯଦି ଆମ୍ବ, ପଣସ, ଲିଚୁ, ଡାଳିମ୍ବ, ପପିଆ ଗଛ ସବୁ ଥାଏ, ଆମେ ସେଥିରୁ ଉତ୍ତମ ଫଳ ପାଇପାରୁ। ଉତ୍ତମ ଗଛରୁ ଆମେ ଉତ୍ତମ ଫଳ ଆଶା କରିଥାଉ। ଯଦି ଆମେ ଭଲ ଗଛଟିଏ ଲଗାଇଥାଉ, ଭଲ ଫଳ ଫଳିଥିଲେ ଆମେ ଭାରି ଖୁସି ହୋଇଥାଉ। ଆମେ ଯଦି ଗୋଟେ ଛୋଟ ଗଛଟିଏ ଲଗେଇଥିବୁ, ସେଇ ଗଛଟିଏ କେବେ ବଡ଼ ହେବ ଆଉ ଆମକୁ ଫଳ ଦେବ, ଆମେମାନେ ଅପେକ୍ଷା କରିଥାଉ। ଯଦି ଗୋଟେ ଗଛରେ ଆମେ ଯଦି ଦେଖୁ ଭଲ ଫଳଟିଏ, ଆମକୁ ବି ଇଚ୍ଛା ଲାଗେ ଖାଇବା ପାଇଁ। ଠିକ୍ ସେମିତି ଆମେ ଯେଉଁ ଗଛ ଲଗାଉ, ସେଇ ଫଳ ପାଇବା ପାଇଁ ଆମେ ଆଶା କରୁ, ଆମେ ଫଳଟି ଖାଇବୁ। ଠିକ୍ ସେମିତି ପ୍ରଭୁ ବି ଆଶା କରିଥାନ୍ତି, ଆମେମାନେ ମଣିଷ, ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି ଜଗତରେ, ଆମେ ବି ଭଲ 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 କାମ କରିବା, ପ୍ରଭୁଙ୍କର ସନ୍ତାନ ହେବା, ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା। ଆମେମାନେ ଏଇ ଜଗତରେ ଗୋଟେ ଗୋଟେ ଗଛ ପରି। ଆମେ ଯଦି ଭଲ ଗଛଟିଏ ହେବା, ଭଲ ଫଳ ଫଳିବା, ତ ପ୍ରଭୁ ଆମକୁ ବହୁତ ଆଶୀର୍ବାଦ କରିବେ। ଗୋଟିଏ ଛୋଟ ଉଦାହରଣଟେ ଦେଉଛି। ଯେମିତି ଆଦମ ଆଉ ହବାଙ୍କୁ ପ୍ରଭୁ ଯୀଶୁ ସୃଷ୍ଟି କଲେ, ତାଙ୍କୁ ଏଦନ ଉଦ୍ୟାନରେ ରଖିଥିଲେ। ପ୍ରଭୁ ତାଙ୍କୁ କହିଥିଲେ, ତମେ ସମସ୍ତ ପ୍ରକାର ଫଳ ଖାଇବ ଆଉ ଏଇ ଜଗତରେ ଆନନ୍ଦରେ ବାସ କରିବ। କିନ୍ତୁ ଆଦମ ହବା କ'ଣ କରିଲେ? ସେମାନେ ପାପ କରିଲେ। ପାପ ମାନେ ହେଉଛି, ସେ ଯେଉଁ ପାପ କରିଲେ, ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କୁ ତଡ଼ିଦେଲେ। ହବାଙ୍କୁ ସାପ ଆସିକିନା ଭୁଲେଇଲା। ସାପ ଆସିନା କହିଲା, ହବା, ତମେ ଏଇ ଫଳ ଖାଅ। ଯେଉଁ ଭୁଲେଇଲା, ଶୈତାନ ଆସିକିନା କହିଲା, ହବା, ତମେ ଏଇ ଫଳଟିଏ ଖାଅ, ତମେ ପ୍ରଭୁ ଯୀଶୁଙ୍କ ପରି ହେଇପାରିବ, ତମେ ସବୁ ଜିନିଷ ଜାଣିପାରିବ। କିନ୍ତୁ ହବା କହିଲେ, ନା, ପ୍ରଭୁ ଯୀଶୁ ମୋତେ ମନା କରିଛନ୍ତି, ମୁଁ ତାଙ୍କ କଥାକୁ ଇଏ କରିବି ନାହିଁ। ଶୈତାନ ଦ୍ୱିତୀୟ ଥର ତାଙ୍କୁ ଆଉ ଥରେ କହିଲା, ତ ହବା ବାଧ୍ୟ ହୋଇ ସେ ଫଳଟିକୁ ଖାଇଲେ ଆଉ ଆସିକିନା ଆଦମକୁ ଦେଲେ, ଆଦମ, ତମେ ଏଇ ଫଳ ଖାଅ। ତ ଆଦମ ସେ ଫଳ ଖାଇଲେ। ଯେତେବେଳେ ପ୍ରଭୁ ଯୀଶୁ ଆସିଲେ ଅଳ୍ପ ସମୟ ପରେ ଆସି କହିଲେ, ଆଦମ, ହବା, ତମେ କେଉଁଠାରେ? ସେତେବେଳେ ପ୍ରଭୁ ଯୀଶୁ ଜାଣି ସାରିଥିଲେ ଆଦମ ଆଉ ହବା ସେ ଫଳ ଖାଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଦ୍ୱିତୀୟ ଥର ଫେର କହିଲେ, ଆଦମ, ହବା, ତମେ କେଉଁଠାରେ? ଆଦମ ହବା ଆସିଲେ ତ ପ୍ରଭୁ କହିଲେ, ତମେ କ'ଣ ଏଇ ଫଳଟିକୁ ଖାଇଛ କି? ଆଦମ ହବା ନାଇଁ କହିଲେ। ପ୍ରଭୁ ଯୀଶୁ ଫେର କହିଲେ, ତମେ କ'ଣ ଏଇ ଫଳଟିକୁ ଖାଇଛ କି? ସେତେବେଳେ ହବା ହଁ କହିଲେ, ଆଦମ ବି ହଁ କହିଲେ। ଆଦମ କହିଲେ, ପ୍ରଭୁ, ମୁଁ ଏଇ ଫଳ ଖାଇନାହିଁ, ବରଂ ହବା ଆସିକିନା ମୋର ଯିଏ ସ୍ତ୍ରୀ, ସିଏ ଆସିକିନା ମୋତେ ଫଳ ଦେଲେ ଆଉ ମୁଁ ଖାଇଲି ସେ ଫଳ। ତ ପ୍ରଭୁଙ୍କ କଥାକୁ ସେମାନେ ଅମାନ୍ୟ କରିଥିଲେ, ସେଥିପାଇଁ ପ୍ରଭୁ ସେମାନଙ୍କୁ ଏଦନ ଉଦ୍ୟାନରୁ ତଡ଼ି ଦେଇଥିଲେ। ଠିକ୍ ସେମିତି ଆମେମାନେ ଯଦି ପ୍ରଭୁଙ୍କ ଠାରୁ ଦୂରେଇ ଯିବା, ଠିକ୍ ସେମିତି ପ୍ରଭୁ ବି ଆଦମ ହବାଙ୍କୁ ଯେମିତି ତାଙ୍କର ବଗିଚାରେ ତାଙ୍କୁ ତଡ଼ି ଦେଇଥିଲେ, ଠିକ୍ ସେମିତି ପ୍ରଭୁ ବି ଆମକୁ ତଡ଼ିଦେବେ। ଠିକ୍ ସେମିତି ମୁଁ ମୋ ବିଷୟରେ ବି କିଛି କହିବା ପାଇଁ ଚାହୁଁଛି। ଆମେମାନେ ସମସ୍ତେ ଯୁବା ପୁଅ ଝିଅମାନେ, ଆମେ ମାନୁଛୁ ମୁଁ ବି ପାପ କରିଛି, ଆମେ ସମସ୍ତେ ପାପ କରିଛୁ। ପ୍ରଭୁଙ୍କ ସାମ୍ନାରେ କିଏ ଧାର୍ମିକ ନୁହନ୍ତି, ଆମେ ସମସ୍ତେ ପାପୀ। କିନ୍ତୁ ମୁଁ ଛୋଟଟି କାଳୁ ମୁଁ ବି ପ୍ରଭୁ ଯୀଶୁଙ୍କୁ ଜାଣିଛି। ମୁଁ ମାନୁଛି ଆମେମାନେ ବି ଯାହାକୁ ଦେଖିଲେ ହସିଥାଉ, କଥାବାର୍ତ୍ତା କରିଥାଉ, କିନ୍ତୁ ସେ ସବୁ ପ୍ରଭୁଙ୍କ ସାମ୍ନାରେ ପାପ। କିନ୍ତୁ ମୁଁ ଯେଉଁ ଦିନଠୁ ମୁଁ ପ୍ରଭୁଙ୍କୁ ନିଜ ହୃଦୟରେ ଗ୍ରହଣ କଲି, ପ୍ରଭୁ ଯୀଶୁଙ୍କୁ ଜାଣିଲି, ମୁଁ ସେଇ ଦିନଠୁ ମୁଁ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ଯାଇଛି।
ସୋସିଆଲ ମିଡ଼ିଆ ଠାରୁ ପୁରା ଦୂରେଇ ଯାଇଛି। ନା ମୋ ପାଖେ ଫେସବୁକ୍ ମୁଁ ଚଲାଏ, ନା ମୁଁ ଇନଷ୍ଟାଗ୍ରାମ ଚଲାଏ, ମୁଁ ପୁରା ଦୂରେଇ ଯାଇଛି। ଠିକ୍ ସେମିତି ମୁଁ ମୋର ଭାଇ ଭଉଣୀମାନଙ୍କୁ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆମେମାନେ ଆଦାମ ହବା ପରି ପାପ ନ କରି ଆମେମାନେ ଭଲ ମଣିଷଟିଏ ହେବା, ଉତ୍ତମ ଫଳ ଫଳିବା, ଯାହାଫଳରେ ଆମର ସାଙ୍ଗସାଥି, ଆମର ସାହି ପଡ଼ିଶାମାନେ ଆଉ ଆମର ବନ୍ଧୁବାନ୍ଧବମାନେ ଦେଖିକିନା ସେମାନେ କହିପାରିବେ, ଇଏ ଜଣେ ଖ୍ରୀଷ୍ଟ ପରିବାର ଝିଅଟିଏ, ଇଏ ଜଣେ ଖ୍ରୀଷ୍ଟ ପରିବାର ଭାଇଟିଏ। ଆଉ ତା ଦେହରେ ପ୍ରଭୁ ଆମକୁ ଅନେକ ଆଶୀର୍ବାଦ କରିବେ ଆଉ ଆମର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବେ। ଠିକ୍ ସେମିତି ଆମ ଜୀବନ ଗୋଟିଏ ଗୋଟିଏ ଗଛ ପରି। ପ୍ରଭୁ ଯୀଶୁ କଣ୍ଟା ଗଛ ଓ ଉତ୍ତମ ଗଛ ବିଷୟରେ ଦୃଷ୍ଟାନ୍ତଟି କାହିଁକି କହିଥିଲେ? ପ୍ରଭୁ ଲୋକମାନଙ୍କୁ ଜଣାଇ ଦେବାକୁ ଇଚ୍ଛା କରୁଥିଲେ କି ଈଶ୍ୱରଙ୍କର ଇଚ୍ଛା ସେମାନେ ଯେପରି ଉତ୍ତମ କାମ କରିବେ। ଏସବୁ ବିଷୟ କହିବାର ଅର୍ଥ ହେଲା, ଏ ଜଗତରେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସବୁ ଏକ ଗଛ ସଦୃଶ। ଆମର କାମ ସବୁ ଫଳ ପରି। ମଣିଷ ଯେପରି ଭଲ ଗଛଟିଏ ଆଶା କରେ ଓ କଣ୍ଟା ଗଛଠାରୁ ନିଜକୁ ଦୂରେଇ ରଖେ, ପ୍ରଭୁ ମଧ୍ୟ ଆମ୍ଭମାନଙ୍କୁ ଭଲ ଗଛ ସଦୃଶ ହେବାକୁ ଚାହାନ୍ତି। ଆମେମାନେ ଏଠୁ କ'ଣ ଜାଣୁଛୁ? ଆମେମାନେ ଏଠୁ ଜାଣୁଛୁ, ଆମେମାନେ ବି ଭଲ କାମ ଯଦି କରିବା ତ ପ୍ରଭୁ ଆମକୁ ନିଜ ହୃଦୟରେ ସ୍ଥାନ ଦେବେ ଆଉ ନିଜର ସ୍ୱର୍ଗ ରାଜ୍ୟକୁ ନେବେ। ଆମେ ଯଦି ମନ୍ଦ ଗଛ ପରି ହେବା ତ ପ୍ରଭୁ ଯୀଶୁ ଆମକୁ ତଡ଼ିଦେବେ। ପ୍ରଭୁ ଯୀଶୁ ତାଙ୍କ ହୃଦୟରେ ଆମକୁ ରଖିବେ ନାହିଁ। ଆମେମାନେ ଯେମିତି ଭଲ ଫଳଟିଏ, ଭଲ ଗଛଟିଏ ଆଶା କରୁ, ମୁଁ ଏଇ ସାନ ଗଛଟେ ଲଗେଇଛି, କେବେ ଏଇ ଗଛଟି ବଡ଼ ହେବ ଆଉ ମୁଁ ଉତ୍ତମ ଫଳ ପାଇବି। ଠିକ୍ ସେମିତି ପ୍ରଭୁ ଆମକୁ ଜଗତକୁ ପଠେଇଛନ୍ତି ସତ, ପ୍ରଭୁ ବି ଆଶା କରନ୍ତି ମୋ ପୁଅ ଝିଅମାନେ ମୋର ବାକ୍ୟ ପ୍ରଚାର କରନ୍ତୁ, ମୋ ନିକଟରେ ସବୁବେଳେ ନିରନ୍ତର ପ୍ରାର୍ଥନା କରନ୍ତୁ, ମୋର 10 ଆଜ୍ଞା ପାଳନ କରନ୍ତୁ। ଠିକ୍ ସେମିତି ଆମେମାନେ ପ୍ରଭୁଙ୍କର ସନ୍ତାନ ହେବା। ଆମେ ଯଦି କଣ୍ଟା ଗଛ ପରି ହେବା, ପ୍ରଭୁ ଆମମାନଙ୍କୁ ଆଦର କରିବେ ନାହିଁ। ଆମ ଜୀବନରେ ଈଶ୍ୱର କି ପ୍ରକାର ଫଳ ଫଳିବାକୁ ଅପେକ୍ଷା କରୁଛନ୍ତି? ଦୟା, ନିସ୍ୱାର୍ଥପରତା, ପରୋପକାରିତା, କ୍ଷମାଶୀଳତା, ସହିଷ୍ଣୁତା, ପ୍ରେମ। ଆମ ଜୀବନରେ ଏସବୁ ଅଛି କି? ଯଦି ନାହିଁ, କାହିଁକି? ଗାଲାତୀୟ 5 ପର୍ବ 22 ଆଉ 23 ପଦରେ ଲେଖା ଅଛି। ଏଠି ଆମକୁ ଗାଲାତୀୟ 5 ପର୍ବ 22 ଆଉ 23 ପଦରେ ଲେଖା ଅଛି, ଆମ ମନରେ ଯଦି ପ୍ରେମ ଥିବ, ସହିଷ୍ଣୁତା ଥିବ, ନିସ୍ୱାର୍ଥପରତା ଥିବ, ପ୍ରେମ ଥିବ, କ୍ଷମାଶୀଳତା ଥିବ, ତ ଆମ୍ଭେମାନେ ପ୍ରଭୁଙ୍କର ଆଜ୍ଞାରେ ଆମେମାନେ ଆଗେଇ ହେଇଛୁ। ଆମମାନଙ୍କ ମନରେ ଯଦି ସେ ଆଜ୍ଞା ନାହିଁ, ସେ ପ୍ରେମ ନାହିଁ, ସେଇ ସହିଷ୍ଣୁତା ନାହିଁ, କ୍ଷମାଶୀଳତା ନାହିଁ, ତ ଆମ୍ଭେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛୁ। ଆଜି ଆମେମାନେ ନିଜକୁ ପ୍ରଶ୍ନ କରିବା, ଯଦି ନାହିଁ କାହିଁକି ନାହିଁ? ଗୋଟେ ଉଦାହରଣ ଦେବି। ଦୁଇଟି ପୁଅ ଯାଉଥିଲେ, ତିନୋଟି ପୁଅ ସ୍କୁଲକୁ ଯାଉଥିଲେ। ତିନୋଟି ପୁଅ ସ୍କୁଲ ଗଲାବେଳକୁ ଗୋଟିଏ ପୁଅର ନାଳିରେ ଗୋଡ଼ ଖସିଗଲା। ସେତେବେଳେ ତାର ଆର ସାଙ୍ଗଟି କହିଲା, ଶୁଣରେ ରାହୁଲ, ଚାଲ ଆମେମାନେ ସୁମନକୁ ରକ୍ଷା କରିବା। କିନ୍ତୁ ସେତେବେଳେ ରାହୁଲ କହିଲା, ନା, ମୁଁ ପାରିବିନି। ସେ ବାଟକୁ ନ ଦେଖି ଯାଉଥିଲା, ସେଥିପାଇଁ ତା ଗୋଡ଼ଟି ଖସିଗଲା ନାଳି ଭିତରେ। ସେ ଯେମିତି ପଡ଼ିଛି ସେ ସେମିତି ନିଜେ ଉଠୁ। ସେତେବେଳେ ରାଜ କହିଲା, ନାହିଁ, ଆମେ ଚାଲ ତାର ସାହାଯ୍ୟ କରିବା, ଦେଖ ସେ ଆସିପାରୁନାହିଁ। ସେତେବେଳେ ରାହୁଲ ପଳେଇଗଲା, କିନ୍ତୁ ରାଜ ସେ ପୁଅଟିର ହେଲ୍ପ କଲା। ଏଇଠୁ ଆମେମାନେ କ'ଣ ଶିକ୍ଷା କରୁଛୁ? ଏଇଠି ଆମେମାନେ କ'ଣ ଜାଣୁଛୁ? ରାଜ ଭଲ ନା ରାହୁଲ ବଡ଼ ଭଲ? ଏଇଠୁ ଆମେମାନେ ଜାଣୁଛୁ ଯେ ରାଜ ହେଲା ଭଲ ପୁଅଟେ। ସେ ତା ସାଙ୍ଗକୁ ରକ୍ଷା କଲା। ତା ମନରେ ସେ ପ୍ରେମ ଅଛି, ତା ମନରେ ସେ ରକ୍ଷା ଅଛି, ତା ମନରେ ସେଇ କ୍ଷମାଶୀଳତା ଅଛି। ଠିକ୍ ସେମିତି ଆମେମାନେ ବି ଅନ୍ୟକୁ କ୍ଷମା କରିବା, ଅନ୍ୟର ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା। ଠିକ୍ ସେମିତି ପ୍ରଭୁ ବି ଆମ ଜୀବନରେ ତାହା ହିଁ ଚାହାନ୍ତି। ଆମ ଜୀବନ ପରିବର୍ତ୍ତନ ହେବା ଦରକାର। ଏ ସାରା ଜଗତ ଈଶ୍ୱରଙ୍କର ସୃଷ୍ଟି, ଏକ ବଗିଚା ଭଳି। ଆମ ଜୀବନର ପାପ ଠିକ୍ ସେହିପରି। ଯେଣୁ ଈଶ୍ୱର ଆମଠାରୁ ଯାହା ଇଚ୍ଛା କରନ୍ତି, ଆମର ପାପ ସେ ପ୍ରକାର ଫଳ ଫଳିବାକୁ ଦେଉନାହିଁ। ଏଇ ଜଗତଟା ହେଲା ସାରା ସୃଷ୍ଟି। ଏ ସାରା ସୃଷ୍ଟିରେ ଆମେମାନେ ଗୋଟିଏ ଗୋଟିଏ ଗଛ ସଦୃଶ। ପ୍ରଭୁ ଚାହାନ୍ତି ଆମକୁ, ଆମେ ତାଙ୍କର ସନ୍ତାନ ହେବୁ, କିନ୍ତୁ ଏ ଜଗତରେ ଏତେ ପାପ ବଢ଼ିଯାଇଛି ଯେ ସେ ପାପରେ ଆମେମାନେ ପଡ଼ିଅଛୁ, ଯାହାଫଳରେ ଆମେମାନେ ପ୍ରଭୁଙ୍କଠାରୁ ଦୂରେଇ ଯାଉଛୁ। ଆଉ ପ୍ରଭୁ ଯାହା ଇଚ୍ଛା କରନ୍ତି ତାହା ଆମ ଜୀବନରେ ହେଇପାରେନି, କାରଣ ଆମ ଜୀବନରେ ଖାଲି ପାପ ଭରି ପଡ଼ିଅଛି। ଏହି ବଗିଚାରେ ଆମେ ଗୋଟିଏ ଗୋଟିଏ ଗଛ ପରି। ତେବେ ଆମେ ନିଜକୁ ଭଲ ଗଛ ଭାବରେ ସଜାଡ଼ିବା ନା କଣ୍ଟା ଗଛ ଭଳି ହେବା, ତାହା ଆମ ଉପରେ ନିର୍ଭର କରେ। ଏଇଟା ଆମେ ନିଜକୁ ପ୍ରଶ୍ନ କରିବା, ଆମେ ଗୋଟିଏ ଭଲ ଗଛ ପରି ହେବା ନା ଗୋଟିଏ ମନ୍ଦ ଗଛ ପରି? ଭଲ ଗଛରେ ଯେମିତି ଫଳ ଫଳେ, ଆମେ ତା ପରି ହେବା ନା ମନ୍ଦ ଗଛ ପରି? ତାହା ହିଁ ଆମକୁ ହିଁ ନିର୍ଭର କରେ ଆମ ଜୀବନରେ। ଆମେ ଯଦି ଭଲ ଗଛର ସହିତ ନିଜକୁ ତୁଳନା କରିପାରିବା, ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କଠାରେ ଗ୍ରହଣୀୟ ହେବା। ଆମେ ଯଦି ଆମ ଜୀବନରେ ଯଦି ଫଳ ଫଳିବା, ସେ 9ଟି ଫଳ, ତ ଆମେ ପ୍ରଭୁଙ୍କଠାରେ ଗ୍ରହଣୀୟ ହେବା। ଆମେ ଯଦି ନିଜକୁ ଜଗତର କଣ୍ଟା ଗଛ ଭଳି ଗଢ଼ି ତୋଳିବା, ଈଶ୍ୱର ଆମକୁ ଆଦର କରିବେ କି? ଆମେ ଯଦି କଣ୍ଟା ଗଛ ପରି ହେବା, ଆମ ମନରେ ଯଦି ହିଂସା, କପଟତା, ଛଳନା, ଭେଦ, ଅନେକ ପ୍ରକାର ସବୁ ଆତ୍ମସଂଯମ ଥିବ, ତ ଆମେମାନେ କ'ଣ ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ହେବା ନା ଆଦର ହେବା? ଏଇଟା ଆମେ ନିଜକୁ ପ୍ରଶ୍ନ କରିବା। ଏଇ ପ୍ରଶ୍ନ ଆଜି ଆମ୍ଭମାନଙ୍କ ପାଇଁ। ଆମ୍ଭର କାମ, ଚାଲିଚଳନ, ଆଚାର ବ୍ୟବହାର ସବୁକିଛି କଣ୍ଟା ଗଛ ପରି ନ ହେଉ, ବରଂ ଉତ୍ତମ ଗଛ ପରି ହେଉ, ଯଦ୍ୱାରା ଆମେ ନିଶ୍ଚିତ ଈଶ୍ୱରଙ୍କର ଶ୍ରଦ୍ଧାଭାଜନ ହୋଇପାରିବା। ଆମେମାନେ ଆମର ଚାଲିଚଳନ, କଥାବାର୍ତ୍ତା, ଆମର ଆଚାର ବ୍ୟବହାର ଗୋଟିଏ ଭଲ ମଣିଷ ପରି କରିବା, କାରଣ ପ୍ରଭୁ ତାହା ହିଁ ଆମ ଜୀବନରେ ଚାହାନ୍ତି, ନା କି କଣ୍ଟା ଗଛ ପରି। ଆଜି ଆମେ ନିଜକୁ ପରୀକ୍ଷା କରୁ, ନିଜେ ନିଜକୁ ପ୍ରଶ୍ନ କରୁ, ନିଜକୁ ନିଜେ ପ୍ରଶ୍ନ କରିବା କି ଆମଠାରେ ସେଇ ଦୟା, ମାୟା, କ୍ଷମା, ପରକୁ ଉପକାର ମନୋଭାବ କିଭଳି ଭାବରେ ଅଛି? ଆଜି ଆମେ ନିଜକୁ ପ୍ରଶ୍ନ କରିବା, ଆମେମାନଙ୍କ ମନରେ ସେ ଦୟା, ପ୍ରେମ ଅଛି କି ନା କ୍ଷମା ଅଛି? ଏସବୁକୁ ଆମେ କିଭଳି ଅନ୍ୟମାନଙ୍କଠାରେ ପ୍ରକାଶ କରୁ? ଆମେ ପ୍ରସ୍ତୁତ ରହିବା ଈଶ୍ୱରଙ୍କର ଉଦ୍ୟାନରେ ଉତ୍ତମ। ଠିକ୍ ସେହିପରି ଆମେମାନେ ଈଶ୍ୱରଙ୍କର ଉଦ୍ୟାନରେ ଉତ୍ତମ ଗଛ ପରି ହୋଇ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବା। ପ୍ରଭୁ ଚାହାନ୍ତି ଆମେମାନେ ଈଶ୍ୱରଙ୍କର ସନ୍ତାନ, ଯେଣୁ ଆମେମାନେ ଈଶ୍ୱରଙ୍କ ସନ୍ତାନ, ଠିକ୍ ସେହିପରି ଆମ୍ଭେମାନେ ଗୋଟିଏ ଭଲ ମଣିଷଟି ହେବା, ଭଲ ଗଛଟି ହେବା, ଯାହାଫଳରେ ଆମେ ଈଶ୍ୱରଙ୍କର ରାଜ୍ୟରେ ଅଧିକାରୀ ହେବା। ଆମେ କେହି କଣ୍ଟା ଗଛର ସଦୃଶ ନ ହୋଇ ଈଶ୍ୱରଙ୍କର ଦୟାରୁ ବିମୁଖ ନ ହଉ। ଆମେ ଯଦି କଣ୍ଟା ଗଛ ପରି ହେବା, ତ ଆମ୍ଭେମାନେ ପ୍ରଭୁଙ୍କ ହୃଦୟରେ ବାସ କରିପାରିବା ନାହିଁ। ଶେଷରେ ପ୍ରଭୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ତାଙ୍କ ଉଦ୍ୟାନର ଉତ୍ତମ ଗଛଟି ଭଳି ବଢ଼ିବାକୁ ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ପ୍ରାର୍ଥନା କରିବା, ପିତା ପ୍ରଭୁ, ତମେ ଆମକୁ ଏଇ ଜଗତରେ ସୃଷ୍ଟି କରିଛ, ତମେ ଆମମାନଙ୍କୁ ରକ୍ଷା କର, ଶୈତାନ କବଳରୁ ତମେ ଆମକୁ ସବୁବେଳେ ରକ୍ଷା କର, କାରଣ ଆମେମାନେ ଏଇ ଜଗତର ପାପରେ ପଡ଼ିଅଛୁ। ଆମେ ଯଦି ଏଇ ପ୍ରକାର ପ୍ରାର୍ଥନା ଯଦି କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଉଦ୍ଧାର କରିବେ ଆଉ ତାଙ୍କ ରାଜ୍ୟରେ ଗ୍ରହଣ କରିବେ ଆଉ ଆଶୀର୍ବାଦ କରିବେ। ମାଥିଉ ପୁସ୍ତକ 7 ପର୍ବ 20 ପଦରେ ଲେଖା ଅଛି, ତୁମ୍ଭେ ସେମାନଙ୍କର ଫଳ ଦ୍ୱାରା ଚିହ୍ନିବ। ଆମେ ଯେମିତି ଗଛରେ ଯେଉଁ ଫଳ ଫଳିଥାଏ ଆମେ ଚିହ୍ନିଥାଉ, ଏଇଟା ଆମ୍ବ ଗଛ, ଏଇଟା ପିଜୁଳି ଗଛ, ଏଇଟା ଲିଚୁ ଗଛ, ଏଇଟା ଡାଳିମ୍ବ ଗଛ, ଏଇଟା ପପିଆ ଗଛ। ଠିକ୍ ସେମିତି ଆମେ ମଣିଷମାନେ ଆମ ଜୀବନକୁ ଆମେ ଯଦି ବଦଳିବା, ତ ଆମେ ବି ଲୋକମାନେ ଆମମାନଙ୍କ ଜୀବନରେ ଆଚାର ବ୍ୟବହାର, ଚାଲିଚଳନ ଦେଖିକିନା ସେମାନେ ଜାଣିପାରିବେ ଇଏ ଜଣେ ଉତ୍ତମ ବନ୍ଧୁ, ଉତ୍ତମ ପୁଅ, ଉତ୍ତମ ଝିଅ। ଯଦି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁ, ଆମେ ପ୍ରେମ, ଆମର ପ୍ରେମ ପ୍ରକାଶ କରୁ, ତାହା ଆମ ଜୀବନର ବୃକ୍ଷର ଉତ୍ତମ ଫଳ। ଯଦି ଆମେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ପ୍ରେମ କରିବା ଓ ତା ଦେହରେ ଆମେମାନେ ଗୋଟିଏ ଗୋଟିଏ ବୃକ୍ଷର ଉତ୍ତମ ଫଳ ଫଳିପାରିବା। ସେମିତି ଆମମାନଙ୍କର ବିଶ୍ୱାସ ବି ଦରକାର। ଆମେମାନେ ପ୍ରଭୁଙ୍କୁ ଯାହା କିଛି ମାଗୁ, ସିଏ ଆମମାନଙ୍କୁ ଦେବେ ବୋଲି, କାରଣ ପ୍ରଭୁ ନିଜେ କହିଛନ୍ତି ଗୀତ ସଂହିତା 126ର 5ରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଠିକ୍ ସେମିତି ଆମମାନଙ୍କର ପ୍ରେମ, ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ନିକଟରେ ରହିବା କଥା। ଯେମିତି ବୁଣାଣି ସେ ବୁଣୁ ବୁଣୁ ଯେମିତି ସେ କାନ୍ଦିଥାଏ, ଠିକ୍ ସେମିତି ସେ ବର୍ଷ ଶେଷରେ ସେ ଯେତେବେଳେ ଶସ୍ୟ କାଟେ, ସେତେବେଳେ ସେ ଆନନ୍ଦରେ ପ୍ରଚୁର ଭାବରେ ସେ ଶସ୍ୟଟାକୁ କାଟିଥାଏ ଆଉ ତା ମନରେ ସେତେବେଳେ ବହୁତ ଆନନ୍ଦ ଥାଏ। ସେ ସେମିତି ଆମେମାନେ ଯେତେବେଳେ ମନ୍ଦ ବାଟରେ ଥିବା, ଆମମାନଙ୍କୁ ସେତେବେଳେ କଷ୍ଟ ହେଇଥାଏ, ଅନେକ ପ୍ରକାର ବାଧାବିଘ୍ନ ଆସିଥାଏ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ସନ୍ତାନ ହେଇଯାଉ, ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେଉ, ସେତେବେଳେ ପ୍ରଭୁ ଆମ ଜୀବନରେ ଅନେକ ଆନନ୍ଦ ଭରି ଦିଅନ୍ତି। ଆମେ ପ୍ରାର୍ଥନା କରିବା ଯେପରି ଈଶ୍ୱର ଆମ ଜୀବନରେ ଭଲ ଭଲ ଫଳ ଫଳିବାକୁ ସାହାଯ୍ୟ କରିବେ। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ମାଗିବା, ଅନ୍ୟମାନଙ୍କ ପ୍ରତି ଦୟା ଓ ଉତ୍ତମ ବ୍ୟବହାର କରିବାକୁ ସାହାଯ୍ୟ କରିବେ। ଆମେମାନେ ସବୁବେଳେ ପ୍ରାର୍ଥନା କରିବା କି ଯେପରି ଈଶ୍ୱର ଆମ ଜୀବନରେ ଭଲ ଫଳ ଆଉ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିବେ। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ମାଗିବା ଅନ୍ୟମାନଙ୍କ ପ୍ରତି ଦୟା ଆଉ ଉତ୍ତମ ବ୍ୟବହାର, ତ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଦୟା ବି କରିବେ ଆଉ ସାହାଯ୍ୟ ବି କରିବେ ଅନ୍ୟମାନଙ୍କ ପ୍ରତି। ଆମର କଥା ଯେପରି, କାର୍ଯ୍ୟ ମଧ୍ୟ ସେହିପରି ହେଲେ ଅନ୍ୟମାନେ ଆମକୁ ଈଶ୍ୱରଙ୍କର ସନ୍ତାନ ବୋଲି ଜାଣିବେ। ଆମେମାନେ ଯାହା କହୁ ତାହା ଖାଲି କହିଲେ ହେବନି। ଆମେମାନେ ଯାହା କହିଥାଉ ତାହା ଯଦି ଆମେମାନେ କାମରେ ଲଗେଇବା, ତ ତାହେଲେ ପ୍ରଭୁ ଯୀଶୁ ଆଉ ଆମର ସାହି ପଡ଼ିଶାମାନେ, ଆମର ବାପା ମା, ଆମ ସାନ ସାନ ଭାଇ ଭଉଣୀମାନେ ଆମ ଖୁସି ହେବେ ଆଉ ସେମାନେ ଆମଠାରୁ ତାହା ଶିଖିଥାନ୍ତି, ସେମାନେ ଆମଠାରୁ ତାହା ଗ୍ରହଣ କରିଥାନ୍ତି। ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠି ପ୍ରଭୁ କୁହନ୍ତି ଶତ୍ରୁମାନଙ୍କୁ ପ୍ରେମ କର, କିନ୍ତୁ ଆମେମାନେ କହୁ ଶତ୍ରୁମାନଙ୍କୁ କାହିଁ ପ୍ରେମ କରିବା? ଆମେମାନେ ଭାବିଥାଉ ସିଏ ମୋତେ ମାରିଲା, ମୁଁ ତାକୁ ଯାଇ ମାରିବି, କିନ୍ତୁ ସେଇଟା ଭଲ ନୁହଁ। ପ୍ରଭୁ ଆମକୁ ସବୁବେଳେ କହିଥାନ୍ତି ଶତ୍ରୁମାନଙ୍କୁ କ୍ଷମା କର। ଯେତେବେଳେ ଯୀଶୁ ବାପା କ୍ରୁଶବିଦ୍ଧ ହୋଇଥିଲେ, ସେତେବେଳେ ତ ଅନେକ ଯିହୁଦୀମାନେ ତାଙ୍କୁ ତ ଛେପ ପକେଇଥିଲେ, କୋରଡ଼ା ମାରା ମାରିଥିଲେ, ଅନେକ ପ୍ରକାର ତାଙ୍କୁ ମାନେ ଯନ୍ତ୍ରଣା ଦେଇଥିଲେ। କିନ୍ତୁ ସେତେବେଳେ ପ୍ରଭୁ ତାଙ୍କୁ କ'ଣ ତାଡ଼ନା କରିଥିଲେ କି? ନାହିଁ। ପ୍ରଭୁ ପିତଙ୍କୁ କହିଲେ, ସେତେବେଳେ ଯୀଶୁ ବାପା ପିତଙ୍କୁ କହିଲେ, ପିତ, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଠିକ୍ ସେମିତି ଆମମାନଙ୍କୁ ଯିଏ ଗୋଟିଏ ପଦ କଥା କହିବ, ଯିଏ ଆମକୁ ଲଜ୍ଜା ଅପମାନ ଦେବ, ଯିଏ ଆମକୁ କଠୋର କଥା କହିବ, ବାଧିବ ସତ, କିନ୍ତୁ ଆମମାନଙ୍କୁ ସେଇଟା କଷ୍ଟ ଦେବ ହୃଦୟକୁ। କିନ୍ତୁ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ସେ ଜାଣିନି, ସେ ଆମକୁ କଷ୍ଟ ଦେଲା, କିନ୍ତୁ ତୁମେ ତାକୁ କ୍ଷମା କର। କାହିଁକି ତୁମେ ଯେମିତି କ୍ରୁଶବିଦ୍ଧ ହେଲା ବେଳକୁ ଯିହୁଦୀମାନଙ୍କୁ ତୁମେ କ୍ଷମା କରିଥିଲ, ଠିକ୍ ସେମିତି ତୁମେ ଏମାନଙ୍କୁ କ୍ଷମା କର। ପ୍ରାର୍ଥନା କରିବା। ପ୍ରଭୁ ଚାହାନ୍ତି ଆମେମାନେ ବି ଅନ୍ୟମାନଙ୍କୁ ପ୍ରେମ ପ୍ରକାଶ କରିବା, ଅନ୍ୟମାନଙ୍କ ପ୍ରତି ଦୟା କରିବା। ଆଉ ଆଜିଠୁ ଆମେମାନେ ଶତ୍ରୁମାନଙ୍କ ପ୍ରେମ କରିବା। ସେମିତି ତ ଅନେକ ଜୀବନରେ ଲଜ୍ଜା ଆସିବ, ଅପମାନ ଆସିବ, ଅନେକ ପ୍ରକାର ବାଧା ଆସିବ, କିନ୍ତୁ ତା ଦେହରେ ଆମେମାନେ ଯଦି ବିଶ୍ୱାସରେ ଜାଗି ରହିବା, ତ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସଫଳ କରିବେ। କଥାରେ ଅଛି, ଡର କେ ଆଗେ ଜିତେ। ଆମେ ଯେତେ ଡରିବା, ଯେତେ ଆମେମାନେ ଡରିକିନା ଚୁପ୍ ରହିବା, ସେତେବେଳେ ଶୈତାନ ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟ କରିବ, ଅନେକ ଆମମାନଙ୍କୁ ତା ଆଡ଼େ ଆମମାନଙ୍କୁ ସେ ଟାଣି ନେବ। କିନ୍ତୁ ଆମକୁ ପ୍ରଭୁ ଯୀଶୁ କୁହନ୍ତି, ଆମେମାନେ ଯଦି ବିଶ୍ୱାସ ସହକାରେ ପ୍ରଭୁଙ୍କୁ ଯାହା କିଛି ମାଗିବା, ସେସବୁ ପାଇଅଛୁ ବୋଲି ବିଶ୍ୱାସ କରିବା, ସେଇଟା ହିଁ ପ୍ରଭୁ ଚାହାନ୍ତି। ଆଉ ଆମ୍ଭମାନଙ୍କୁ ପ୍ରଭୁକୁ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା କି ଆମମାନଙ୍କର ଚକ୍ଷୁ ସେ ଖୋଲନ୍ତୁ, ଯେମିତି ଜାଗତିକ ଚକ୍ଷୁକୁ ବନ୍ଦ କରି ଆମେ ଯେମିତି ଆତ୍ମିକ ଚକ୍ଷୁକୁ ଖୋଲିବା। ଆମେମାନେ ଜାଗତିକ ଚକ୍ଷୁରେ, ଜାଗତିକ ଅନ୍ଧକାରରେ ଆମେମାନେ ଚାଲିଯାଉଛୁ, କିନ୍ତୁ ଆତ୍ମିକ ଜାଗାରେ ଆମେ ପ୍ରଭୁଙ୍କଠାରେ ଆମେମାନେ ଦୂରେଇ ଯାଉଛୁ। କିନ୍ତୁ ଆମେମାନେ ସବୁବେଳେ ପ୍ରାର୍ଥନା କରିବା, ପ୍ରଭୁ ତମେ ଆମର ଜାଗତିକ ଚକ୍ଷୁକୁ ବନ୍ଦ କରି ଆତ୍ମିକ ଚକ୍ଷୁକୁ ତମେ ଆମମାନଙ୍କୁ ଖୋଲ। ପ୍ରଭୁ ସବୁବେଳେ ଚାହାନ୍ତି ଆମେ ପ୍ରଭୁଙ୍କଠାରେ କ'ଣ ମାଗୁଛୁ, ଆମେ କ'ଣ ଭାବୁଛୁ, ଆମେ ଯେମିତି ମନ ଖୋଲି ଅନ୍ତର ଖୋଲି ମାଗିବୁ, ତାହେଲେ ପ୍ରଭୁ ଆମକୁ ଦେବେ। ପ୍ରଭୁ ଏଠି କହନ୍ତି ବାଟିମୟ ଅନ୍ଧ ପରି, ବାଟିମୟ ଅନ୍ଧ ଯେମିତି ବିଶ୍ୱାସ କରିଲେ ଆଉ ସେ ସୁସ୍ଥ ହେଲେ, ଠିକ୍ ସେମିତି ଆମେମାନେ ଜଣେ ଅନ୍ଧଠାରୁ, ଆମେ ବାଟିମୟ ଅନ୍ଧଠାରୁ ଆମେମାନେ ଶିଖିବା କି ଆମ୍ଭେମାନେ ପ୍ରତ୍ୟେକଟି ବିଷୟରେ ଆମେମାନେ ବିଶ୍ୱାସ ସହକାରେ ଧୈର୍ଯ୍ୟ ସହକାରେ ରହିବା। ଆମେମାନେ ଖ୍ରୀଷ୍ଟିଆନ ମାନେ ଆମେମାନେ କେତେ ଦିନ, ଆମେମାନେ 5 ମାସ, 6 ମାସ, ବେଶୀ ହେଲେ ବର୍ଷେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରୁ। ଆମମାନଙ୍କ ସେଇଟା ଯଦି ସଫଳ ନହେଲା ତ ଆମେମାନେ ଅଧୈର୍ଯ୍ୟ ହେଇଯାଉ। ତ ତା ଦେହରେ ଆମେମାନେ ଭାବୁ ପ୍ରଭୁ ଆମକୁ ଦେଲେନି, କିନ୍ତୁ ପ୍ରଭୁ ଚାହାନ୍ତି, ପ୍ରଭୁ ଦେଖନ୍ତି ଏହି ପୁଅ, ଏଇ ଝିଅ ନା ଏଇ ବାପା ମା ମୋ ଠାରେ କେତେ ବିନତି କରୁଛନ୍ତି, କେତେ ପ୍ରାର୍ଥନା କରୁଛନ୍ତି, ଆଉ କେତେ ଆମେମାନେ ଧୈର୍ଯ୍ୟ ଧରି ରହୁଛୁ। ତ ଆମେ ଯେତେ ପର୍ଯ୍ୟନ୍ତ ଆମେମାନେ ଧୈର୍ଯ୍ୟ ଧରି ରହିବା, ତ ଆମ୍ଭେମାନେ ସେଇ ବିଷୟରେ ସଫଳତା ପାଇବା। ଯେମିତି ହାନ୍ନା ପ୍ରାର୍ଥନା କରୁଥିଲେ ଆଉ ସେ ଯେମିତି ପୁତ୍ର ସନ୍ତାନ ଲାଭ କଲେ, ଠିକ୍ ସେମିତି ଆମ୍ଭେମାନେ ଯେକୌଣସି ବିଷୟ, ଆମମାନଙ୍କର ତ ଅନେକ ବିଷୟ ଅଛି, ଅନେକ ଗୁପ୍ତ ବିଷୟ ଅଛି, ଆମେମାନେ ପ୍ରଭୁଙ୍କ ନିକଟରେ ମାଗିଥାଉ। କାହା ପାଇଁ, କାହାର ଚାକିରି, ଆମେମାନେ ତ କହିପାରିବାନି, ଯାହାର ଯାହା କିଛି ଗୁପ୍ତ ବିଷୟ, ସେମାନେ ପ୍ରଭୁଙ୍କ ନିକଟରେ ଯାହା କିଛି ମାଗୁଛନ୍ତି ସେସବୁ ପାଇଅଛ ବୋଲି ବିଶ୍ୱାସ କର ଓ ଧୈର୍ଯ୍ୟ ଧରି ରୁହ। ପ୍ରଭୁ ନିଶ୍ଚୟ ଦିନେ ନା ଦିନେ ତମମାନଙ୍କର ନା ଆମ୍ଭମାନଙ୍କର ବି ସେ ସମସ୍ତ ପ୍ରାର୍ଥନା ସଫଳ କରିବେ ଆଉ ଉତ୍ତର ଦେବେ। ସେଇ ବିଶ୍ୱାସ ସହକାରେ ଆମେମାନେ ପ୍ରଭୁଙ୍କ ନିକଟରେ ଲାଗି ରହିବା। ଆମ୍ଭେମାନେ ଆଜିଠାରୁ ଗୋଟେ ମନସ୍ଥ କରିବା କି ଆମେମାନେ ଶାନ୍ତିପ୍ରିୟ ଲୋକ ହେବା ଓ ନମ୍ରପ୍ରିୟ ଲୋକ ହେବା। ଯେଉଁମାନେ ଶାନ୍ତିରେ ଜୀବନଯାପନ କରନ୍ତି, ପ୍ରଭୁ ତାଙ୍କୁ ଅନେକ ଆଶୀର୍ବାଦ କରନ୍ତି। ଆଉ ଯେଉଁମାନେ ନମ୍ରରେ ସମସ୍ତ ବିଷୟରେ ସହିଯାଆନ୍ତି, ପ୍ରଭୁ ସେମାନଙ୍କୁ ଉଚ୍ଚରେ ରଖନ୍ତି। କାହିଁକି ପ୍ରଭୁ କହିଛନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ନତ ହେବେ, ପ୍ରଭୁ ସେମାନଙ୍କୁ ଉନ୍ନତ କରିବେ, ଆଉ ଯେଉଁମାନେ ଉନ୍ନତ ପରି ଦେଖେଇବେ ତ ପ୍ରଭୁ ସେମାନଙ୍କୁ ନତ କରିବେ। ଠିକ୍ ଆଜି ଆମେମାନେ କଣ୍ଟା ଗଛ ପରି ନ ହୋଇ ଆମେମାନେ ଉତ୍ତମ ଗଛଟି ହେବା। ଉତ୍ତମ ଗଛରେ ଯେମିତି ଫଳ ଫଳେ, ଠିକ୍ ସେମିତି ଆମେମାନେ ଭଲ ଫଳ ଫଳିବା ଆଉ ପ୍ରଭୁଙ୍କ ଆଡ଼େ ଆଗେଇ ଯିବା, କଣ୍ଟା ଗଛ ଠାରୁ ଦୂରେଇବା। ଆଉ ମୁଁ ଗୋଟେ ଛୋଟ ଝିଅ, ମୁଁ ଏଇ ବାକ୍ୟ ମୁଁ କିଛି କହିନି। ଏଇ ବାକ୍ୟ ଆକ୍ଚୁଆଲି ପ୍ରଭୁ ଯୀଶୁ ବାପା ମୋ ମୁଖରେ ଯାହା କହିଲେ ମୁଁ ଆପଣ ସମସ୍ତଙ୍କୁ କହିଲି। ଆଉ ଶେଷରେ ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଆଉ ଧନ୍ୟବାଦ।